ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ଏହି ପ୍ରକାର ମହିଳାଙ୍କୁ ଅନ୍ୟମାନଙ୍କ ଠାରୁ ଦୂରରେ ରଖିବା ଉଚିତ, ନଚେତ୍ ସେମାନେ ଜୀବନ ନଷ୍ଟ କରନ୍ତି। ଶାସ୍ତ୍ର ଅନୁଯାୟୀ ଯଦି ଜଣେ ଭାଗ୍ୟଶାଳୀ ମହିଳାଙ୍କୁ ବିବାହ କରାଯାଏ, ତେବେ ଘରେ ସର୍ବଦା ଶାନ୍ତି ରହିଥାଏ ଏବଂ ଘରେ ସୁଖ ଭରି ରହିଥାଏ। ସେହି ସମୟରେ ଭୁଲ ମହିଳାଙ୍କୁ ବିବାହ କରିବା ଦ୍ୱାରା ଘର ମଧ୍ୟ ନର୍କ ହୋଇଯାଏ। ତେଣୁ ଯେତେବେଳେ ବି ଆପଣ ବିବାହ ବିଷୟରେ ଭାବୁଛନ୍ତି, ସେତେବେଳେ ସଠିକ ମହିଳା ବାଛିବା ଆବଶ୍ୟକ, କାରଣ ଭୁଲ ମହିଳାଙ୍କୁ ବିବାହ କରିବା ଦ୍ୱାରା ଆପଣଙ୍କ ଘର ମଧ୍ୟ ନଷ୍ଟ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ମହିଳାଙ୍କୁ ବିବାହ କରିବା ଏବଂ କେଉଁ ମହିଳାମାନେ ଜୀବନକୁ ନଷ୍ଟ କରିଥାନ୍ତି ବିବାହ ପରେ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ କେବଳ ଏହି ପ୍ରକାର ମହିଳାମାନଙ୍କୁ ବିବାହ କରିବା ଉଚିତ। ମିଠା ସ୍ୱର କହୁଥିବା ମହିଳା। ଯଦି ମହିଳାମାନଙ୍କର ମଧୁର ସ୍ୱର ଘରକୁ ଏକ ସ୍ୱର୍ଗରେ ପରିଣତ କରେ, ତେଣୁ କେବଳ ସେହି ମହିଳାଙ୍କୁ ବିବାହ କରିବା ଉଚିତ। କଥାବାର୍ତ୍ତା କରିବା ସମୟରେ ଭଲ ଶବ୍ଦ ବ୍ୟବହାର କରିବା ଏବଂ ବ୍ୟକ୍ତିତ୍ୱ ବହୁତ ମଧୁର ହୋଇଥାଏ। ଶାସ୍ତ୍ରରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯେଉଁ ମହିଳାମାନଙ୍କର ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି ଏବଂ ସେମାନଙ୍କୁ ବିବାହ କରନ୍ତି ନାହିଁ। ଏହି ପ୍ରକାର ମହିଳାମାନେ କେବଳ ଆପଣଙ୍କୁ କଷ୍ଟ ଦେଇଥାନ୍ତି। ହୃଦୟରେ ସତ୍ୟ ହୁଅ। ଯେଉଁ ମହିଳାମାନଙ୍କର ପବିତ୍ର ମନ ଅଛି ଏବଂ ଯେଉଁମାନେ ମିଛ କୁହନ୍ତି ନାହିଁ, ସେହି ମହିଳାଙ୍କୁ ବିବାହ କଲେ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହୁଏ ଏବଂ ସର୍ବଦା ଏକ ଭଲ ଘରର ପରିବେଶ ବଜାୟ ରଖେ। ତେଣୁ ଯଦି ଆପଣ ଏପରି ମହିଳା ପାଇବେ, ତେବେ ନିଶ୍ଚିତ ଭାବରେ ତାଙ୍କୁ ବିବାହ କରିବା ଉଚିତ। ଏଥିସହିତ ସର୍ବଦା ମିଛ କହୁଥିବା ଏବଂ ଯାହାର ମନ ସ୍ପଷ୍ଟ ନଥିବ, ସେପରି ମହିଳାଙ୍କୁ ଭୁଲରେ ବି ବିବାହ କରନ୍ତୁ ନାହିଁ। ବଡ଼ ପିଲାମାନଙ୍କୁ ଭଲ ଭାବରେ ସମ୍ମାନ ଦିଅନ୍ତି। ଜଣେ ମହିଳା ଯିଏ ନିଜଠାରୁ ବୟସ୍କ ଲୋକଙ୍କୁ ସମ୍ମାନ କରେ, ତାଙ୍କ ସହିତ ଶୁଭ ଫଳ ଆଣିଥାଏ ଏବଂ ଘରେ ଏପରି ମହିଳା ଆସିବା ସହିତ ଘରେ କେବେ ବି ଅସନ୍ତୋଷ ଦେଖାଯାଏ ନାହିଁ। ଏପରି ମହିଳା ପରିବାରର ସଦସ୍ୟଙ୍କୁ ଏକତ୍ର ବାନ୍ଧିଅନ୍ତି ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ କମିବାକୁ ଦିଅନ୍ତି ନାହିଁ। ଏଥିସହିତ ଯେଉଁ ମହିଳାମାନେ ନିଜଠାରୁ ବୟସ୍କ ଲୋକଙ୍କୁ ସମ୍ମାନ କରନ୍ତି ଏବଂ ସର୍ବଦା ଯୁଦ୍ଧ କରନ୍ତି, ସେହି ମହିଳାମାନଙ୍କୁ ବିବାହ କରିବା ଘର ପାଇଁ ଖରାପ ହୋଇଥାଏ। ପ୍ରଥମେ ପରିବାର ବିଷୟରେ ଚିନ୍ତା କରିବା। ଯେଉଁ ମହିଳାମାନେ ନିଜ ପୂର୍ବରୁ ନିଜ ପରିବାର ସଦସ୍ୟଙ୍କ ବିଷୟରେ ଭାବନ୍ତି, ସେମାନେ ଭାଗ୍ୟବାନ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏପରି ମହିଳା ସହ ବିବାହ ଘରକୁ ସୁଖରେ ପରିପୂର୍ଣ୍ଣ କରିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସେହି ସମୟରେ ଯେଉଁ ମହିଳାମାନେ ସ୍ୱାର୍ଥପର ଏବଂ ସର୍ବଦା ନିଜ ବିଷୟରେ ଚିନ୍ତା କରନ୍ତି, ସେହିପରି ମହିଳାମାନଙ୍କୁ ଆଦୌ ବିବାହ କରିବା ଉଚିତ ନୁହେଁ, କାରଣ ଏହି ପ୍ରକାର ମହିଳାମାନେ ପ୍ରତ୍ୟେକ ନିଷ୍ପତ୍ତି ସ୍ୱାର୍ଥପର ଭାବରେ ଗ୍ରହଣ କରନ୍ତି ଏବଂ ପରିବାରରେ ବି ବିଲକୁଲ ଯତ୍ନ ନିଅନ୍ତି ନାହିଁ, ନା ସେ କାହାକୁ ଭଲ ପାଆନ୍ତି। ଯଦି ଆପଣ ଉପରୋକ୍ତ ଗୁଣଗୁଡ଼ିକ ସହିତ ଜଣେ ମହିଳା ପାଉଛନ୍ତି, ତେବେ ଆପଣ ତାଙ୍କୁ ବିବାହ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଏହିପରି ଗୁଣ ଥିବା ମହିଳାମାନେ ବହୁତ ଭାଗ୍ୟବାନ ବୋଲି କୁହାଯାଏ। ଆପଣଙ୍କ ଜୀବନକୁ ମଧ୍ୟ ସେମାନେ ଭାଗ୍ୟବାନ କରିଦେଇଥାନ୍ତି। ତେଣୁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ଏହି ଗୁଣଗୁଡ଼ିକ ସହିତ ମହିଳାମାନଙ୍କୁ ବିବାହ କରିବା ଉଚିତ ନୁହେଁ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।